ଢେଙ୍କାନାଳରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଢେଙ୍କାନାଳ ସଦର ଥାନା ଗଙ୍ଗାଧର ପ୍ରସାଦ ଗାଁରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ବୋହୁକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ସେହି ଗ୍ରାମର ରଶ୍ମିତା ପାତ୍ରଙ୍କର ପତ୍ନୀ ପୂଜା ପାତ୍ର, ରଶ୍ମିତ ପାତ୍ରଙ୍କର ପତ୍ନୀ ପୂଜା ପାତ୍ର। ସ୍ୱାମୀ ଏବଂ ଶାଶୁଙ୍କ ନାଁରେ ଅଭିଯୋଗ ପରେ ପୋଲିସ ସ୍ୱାମୀକୁ ଅଟକ ରଖିଛି। ସୂଚନା ଅନୁଯାୟୀ, କଟକ ମାଳିଆବନ୍ଧ ଥାନା ଅନ୍ତର୍ଗତ କିସିକିଆରୀ ଗ୍ରାମର କେଶବ ଦାସଙ୍କର ଝିଅ ପୂଜା 7 ବର୍ଷ ପୂର୍ବେ ରଶ୍ମିତ ପାତ୍ରଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ଯୌତୁକ ପାଇଁ ସ୍ୱାମୀ ଏବଂ ଶାଶୁଘର ଲୋକେ ପୂଜାଙ୍କୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାରେ ରଶ୍ମିତକୁ ଅଟକ ରଖି ପଚରାଉଚରା କରୁଛି। ଢେଙ୍କାନାଳରେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଢେଙ୍କାନାଳ ସଦର ଥାନା ଗଙ୍ଗାଧର ପ୍ରସାଦ ଗାଁରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ପାଇଁ ବୋହୁକୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ସେହି ଗ୍ରାମର ରଶ୍ମିତା ପାତ୍ରଙ୍କର ପତ୍ନୀ ପୂଜା ପାତ୍ର, ରଶ୍ମିତ ପାତ୍ରଙ୍କର ପତ୍ନୀ ପୂଜା ପାତ୍ର। ସ୍ୱାମୀ ଏବଂ ଶାଶୁଙ୍କ ନାଁରେ ଅଭିଯୋଗ ପରେ ପୋଲିସ ସ୍ୱାମୀକୁ ଅଟକ ରଖିଛି। ସୂଚନା ଅନୁଯାୟୀ, କଟକ ମାଳିଆବନ୍ଧ ଥାନା ଅନ୍ତର୍ଗତ କିସିକିଆରୀ ଗ୍ରାମର କେଶବ ଦାସଙ୍କର ଝିଅ ପୂଜା 7 ବର୍ଷ ପୂର୍ବେ ରଶ୍ମିତ ପାତ୍ରଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ଯୌତୁକ ପାଇଁ ସ୍ୱାମୀ ଏବଂ ଶାଶୁଘର ଲୋକେ ପୂଜାଙ୍କୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାରେ ରଶ୍ମିତକୁ ଅଟକ ରଖି ପଚରାଉଚରା କରୁଛି।